ରାଉରକେଲାରେ ବିମାନ ଦୁର୍ଘଟଣାର କାରଣ ଅନୁଧ୍ୟାନ। ଆଜି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ରାଜ୍ୟ ପରିବହନ ମନ୍ତ୍ରୀ। ସେପଟେ କାହିଁକି ଘଟିଲା ଦୁର୍ଘଟଣା, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ, ଏନେଇ ତଦନ୍ତ କରୁଛନ୍ତି ଡିଜିସିଏ, ଏଏଆଇବି ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ରାଜ୍ୟ ସରକାରଙ୍କ ଟିମ୍। ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ଟିମ୍ ମଧ୍ୟ ତଦନ୍ତ ଚଳାଇଛି। ଆହତଙ୍କ ଚିକିତ୍ସା ଲାଗି ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଗଠନ କରିଛନ୍ତି ରାଜ୍ୟ ସରକାର। ଦୁଇ ଗୁରୁତର ଆହତ ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲଙ୍କୁ ଅଧିକ ଚିକିତ୍ସା ପାଇଁ ମୁମ୍ବାଇର ଏକ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ହସ୍ପିଟାଲରେ ଆହତଙ୍କୁ ଭେଟିବା ସହିତ ଦୁର୍ଘଟଣାସ୍ଥଳ ଗସ୍ତ କରିଛନ୍ତି। ଶନିବାର ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଇଣ୍ଡିଆ ୱାନ୍ ଏୟାରର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ରାଉରକେଲା ଉପକଣ୍ଠ ଜଲଦା କଂସର ଗାଁର ଖାଲି ବିଲରେ ଖସି ପଡ଼ିଥିଲା। ବିମାନଟି ଭାଙ୍ଗି ଯାଇଥିବା ବେଳେ ଦୁଇ ପାଇଲଟଙ୍କ ସହିତ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।